ଡକ୍ଟର କହ। ଏ ହନୁମାନ କୋପ ଦେଖି କହୁନୁ।
ହନୁର ପ୍ରକୋପ ଦେଖି।
ହନୁର ପ୍ରକୋପ ଦେଖି କାଳୀ କଲା ଭୟ।
ମାତା, ସତ କୁହ ମାତା।
ଦୁଃଖ ସହିପାରିଲିନି।
ସେ ନିର୍ବୋଧ ମହିରାବଣ ମୋ ପ୍ରଭୁଙ୍କୁ ନେଇ କେଉଁଠାରେ ରଖିଛି? ସତ କୁହ ମାତା। ଦେବୀଙ୍କ ମନ୍ଦିରେ ଯାଇ ପ୍ରବେଶ ହୋଇଲା।
ଭୋକ ଲାଗିଲାଣି।
ଶ୍ରୀରାମଙ୍କ ଦୁଃଖ କାଳି ଆଗରେ କହିଲା।
ଡକ୍ଟର କହ।
ଆଁ?
ଏ ହନୁମାନ କୋପ ଦେଖି କହୁନୁ।
ହନୁର ପ୍ରକୋପ ଦେଖି।
ହନୁର ପ୍ରକୋପ ଦେଖି କାଳୀ କଲା ଭୟ। ଯାହା କହୁଅଛି ପବନର ପୁଅରେ, ପବନର ପୁଅ। ସେ ଦୁଷ୍ଟ ରାକ୍ଷସ ଏହି କ୍ଷଣି ନାଶ ଯିବ। ଦୈତ୍ୟ ପାଇଁ କେବା ବିଷ୍ଣୁ ଦ୍ରୋହ ଆଚରିବ ରେ, ଦ୍ରୋହ ଆଚରିବ।
କରୁନୁ।
ଆଉ ଯୋଉ ଷ୍ଟାଇଲରେ ଦେଇପାରିବୁ ତୁ। ତାହେଲେ ପେଲେଣ୍ଟ କହିବୁ ଷ୍ଟାଇଲ।
ବୁଝାଇ କୁହ ରାମ ଲକ୍ଷ୍ମଣକୁ ଯାଇ।
ବୁଝାଇଣ କୁହ ରାମ ଲକ୍ଷ୍ମଣକୁ ଯାଇ। ମୋ ପାଶେ ଆଣିବ ନିଶ୍ଚେ ସେ ରାକ୍ଷସ ସାଇଁ। ଦଣ୍ଡବତ କର ବୋଲି କହିବ ସେ ଯେବେ। ତେବେ ଶ୍ରୀରାମ ଲକ୍ଷ୍ମଣ ତାହାକୁ କହିବେ।
ରାଜପୁତ୍ର ଜାଣି ନାହୁଁ ପ୍ରାଣିପାତ। ଦଣ୍ଡବତ ଯାହା ଅଛି ମନେ ରହୁଛି ନା ନାଇଁ? ରାଜି କହିଦେଲେ କାଲି ଭୁଲିଲେ ହବନି। ହଁ।
ରାଜପୁତ୍ର
ଜାଣୁ ନାହୁଁ ଦଣ୍ଡବତ। ଗାଉନୁ।
ସେ ଆର ଷ୍ଟାଇଲରେ ଚଢି ଯାଇଛି ତ ଗାଉନୁ।
ରାଜପୁତ୍ର ଜାଣି ନାହୁଁ ଦଣ୍ଡବତ।
ଆମ୍ଭେ ରାଜପୁତ୍ର ଜାଣି ନାହୁଁ ଦଣ୍ଡବତ। ଶିଖାଇଣ ଦିଅ ତୁମ୍ଭେ ଆହେ ଜଗନ୍ନାଥ। ଶିଖାଇଲା ବେଳେ ତୁହି ମୋ କଥାରେ ଥିବୁ। ଗୋଡ଼ ଖରାପରେ ତାର କୃପାକୁ ହାଣିବୁ। ଏହା କଲେ ନିଶ୍ଚେ ଦୈତ୍ୟ ହୋଇବ ମରଣ। ଘାତେ ନରସିଂହ ମୂର୍ତ୍ତି ପାଇବେ ଶ୍ରୀରାମ।
ମାତାଙ୍କ ଠାରୁ ପାଇଲି ସନ୍ଦେଶ। ତେବେ ଯାଇ ପ୍ରବେଶିବି ସେହି ବନ୍ଦୀ ଗୃହ ମଧ୍ୟରେ। ହଁ, ବନ୍ଦୀ ଗୃହ ମଧ୍ୟରେ। ଜୟ।